ଆପଣ ଫିଲ୍ମ ଏବଂ ସିରିଏଲରେ ଆଗରୁ କାମ କରିସାରିଛନ୍ତି, କିନ୍ତୁ ଏଇ ସିରିଏଲରେ ଆପଣଙ୍କ ରୋଲ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ?
ଟେଲିଭିଜନ ପ୍ରଥମତଃ ମୁଁ କହିବାକୁ ଚାହିଁବି କି ମୋର ଓଡ଼ିଆ ବୋଧେ ବେଶୀ ଭଲ ନାହିଁ, ତ ସେଇଟା ପାଇଁ ମୁଁ ଆଗରୁ ହିଁ ସରି କହୁଛି। ମୁଁ କେବେ ରହିନି ଓଡ଼ିଶାରେ, ତ ସେଥିପାଇଁ ହେଇପାରେ କି ଏତେ ଭଲ ଓଡ଼ିଆ କହିପାରିବିନି। ଯେ ହେଲେ ବି ମୁଁ ଚେଷ୍ଟା କରିଛି। ତ getting back to your question, ମୁଁ ଟେଲିଭିଜନ ସବୁବେଳେ ବହୁତ ଚ୍ୟାଲେଞ୍ଜିଂ ଥାଏ, କାହିଁକି ଆମେ ସବୁଦିନ କାମ କରିବାର ଅଛି ଆଉ ମିନିମମ୍ 12 ଆୱାର୍ସ ଆମର କାମ ଥାଏ, ତ ଏଫର୍ଟ ବହୁତ ବେଶୀ ଲାଗେ ଟେଲିଭିଜନ କରିବା ପାଇଁ। ତ ଟେଲିଭିଜନ is always challenging. ସେଥିପାଇଁ ମୁଁ ଏତେ ବର୍ଷ ପରେ ଟେଲିଭିଜନ କଲି। ଏବେ କୋଭିଡ ଲାଗି କାଫି ବ୍ରେକ୍ ହେଇଯାଇଥିଲା ସମସ୍ତଙ୍କ ପାଇଁ କାମରେ, ତ I thought it's the right time to start working hard again. ତ ସେଥିପାଇଁ ଏ ଶୋଟା ମୁଁ ମେନ୍ ରିଜନ ଏ ଶୋ ନେବା ପାଇଁ ଥିଲା କି ଷ୍ଟୋରିଟା ଓଡ଼ିଶାରେ ବେସ୍ଡ। ମତେ ବହୁତ ପ୍ରାଉଡ ଫିଲ୍ ହେଲା କି କିଏ ଗୋଟେ ନ୍ୟାସନାଲ ଲେଭେଲ ଓଡ଼ିଶା ଉପରେ ଗୋଟେ ଶୋ ବନୁଛି, ଯୋଉଟାରେ ଆମର ହିଷ୍ଟ୍ରି, ଆମର କଲଚର ଦେଖିବାକୁ ମିଳିବ ଲୋକମାନଙ୍କୁ। ଆଉ ମତେ ସବୁବେଳେ ଲାଗେ କି ଆମ ଷ୍ଟେଟ ବିଷୟରେ ସମସ୍ତଙ୍କୁ ଜାଣିବା କଥା, ଆଉ ସମସ୍ତେ ଯେତେ ଜାଣିପାରିବେ ଆମ ଷ୍ଟେଟ ବିଷୟରେ ସେତେ ମତେ ଭଲ ଲାଗେ କି କାହିଁକି ଲୋକମାନେ ଓଡ଼ିଶା ବିଷୟରେ ଏତେ ବେଶୀ ଜାଣିନାହାନ୍ତି। ତ ଗୋଟେ ବହୁତ ଭଲ କଥା and I feel very proud to be associated with this show.
Madam, ଆପଣ ବକ୍ସି ଜଗବନ୍ଧୁଙ୍କ ସ୍ତ୍ରୀଙ୍କ ଭୂମିକାରେ ଆପଣ ନଜର ଆସିବେ। ସତ୍ୟ ଘଟଣା ଏବଂ ଆମ ଇତିହାସକୁ ନେଇକି ପ୍ରସ୍ତୁତ ଏଇ ସିରିଏଲ। ଯେତେବେଳେ ଆପଣ ଜାଣିଲେ ଆପଣଙ୍କୁ ଏଇ ଚରିତ୍ର ମିଳୁଛି, ନିଜକୁ କେମିତି ପ୍ରସ୍ତୁତ କରିଥିଲେ?
ମୋର ଫାଦର ଆର୍ମିରେ ଥିଲେ, ତ ଗୋଟେ ସେନାପତି ୟା ଗୋଟେ ଆର୍ମି ଅଫିସର ୱାଇଫ ର ରୋଲ କରିବା ମୋ ପାଇଁ ଏତେ ବେଶୀ ଡିଫିକଲ୍ଟ ନାହିଁ, କାହିଁକି ମୁଁ ସବୁବେଳେ ମାନେ ମୁଁ ଆକ୍ଚୁଆଲି କ୍ୟାରେକ୍ଟରକୁ ମୋ ମା ଉପରେ ହିଁ ବେସ୍ କରିଛି। ବହୁତ ଆର୍ମି ଅଫିସର ଯୋଉ ୱାଇଫ ଥାନ୍ତି, ସେମାନେ ବହୁତ ଗ୍ରେସଫୁଲ, ବହୁତ ଏଲିଗେଣ୍ଟ, ଆଣ୍ଡ ଏ ଯୋଉ କ୍ୟାରେକ୍ଟର ରାଧାମଣିର, ସେ ବି ବହୁତ ଗ୍ରେସଫୁଲ, ବହୁତ ଏଲିଗେଣ୍ଟ, ବହୁତ ଷ୍ଟ୍ରଙ୍ଗ, ବହୁତ ସପୋର୍ଟିଭ ୱାଇଫ, ସେ ଟାଇପର କ୍ୟାରେକ୍ଟର। ଆଉ ସେତେବେଳେ ଯାହା ଯେମିତିଆ ଟାଇମ ଥିଲା, ସ୍ତ୍ରୀ ଲୋକମାନେ ଯେମିତି ସେତେବେଳେ ରହୁଥିଲେ, ତାଙ୍କର ମାନେ ଲୁକ୍ କେମିତିଆ ଥିଲା, ସେ ସବୁ ଆମେ ଭାବିକିରି ସେ ତା ଉପରେ ରିସର୍ଚ୍ଚ କରିକିରି କ୍ୟାରେକ୍ଟରକୁ କରିଛୁ। ଆଉ ବହୁତ it is not purely, it's mixed with fiction, ମାନେ ପୁରା ହିଷ୍ଟୋରିକାଲି ଆକ୍ୟୁରେଟ ନାହିଁ ଷ୍ଟୋରିଟା, ଟିକେ ଫିକ୍ସନ ମିକ୍ସଡ ଅଛି ସେଇଟାରେ। ତ ଯୋଉ କ୍ୟାରେକ୍ଟର ସେଇଟା ପାଇଁ ଥ୍ୟାଙ୍କଫୁଲି, because ମୁଁ ଆର୍ମି ବ୍ୟାକଗ୍ରାଉଣ୍ଡରୁ, ସେଇଟା ଗୋଟେ ଜିନିଷ ହେଲ୍ପ କଲା। ଆଉ because I am originally from Odisha, ମୁଁ କେବେ ହେଲେ ରହିନି ଓଡ଼ିଶାରେ, କାହିଁକି ମୋ ଫାଦର ଆର୍ମିରେ ଥିଲେ, ତ ସବୁଠି ମୁଁ ପୁରା life every corner of India ମୁଁ ବୁଲିଛି। ତ ସେଥିପାଇଁ ମୋ ପାଇଁ ଟିକେ ମାନେ ଏଇସବୁ ଜିନିଷ ରଖିକିରି ବ୍ୟାକଗ୍ରାଉଣ୍ଡରେ କ୍ୟାରେକ୍ଟରକୁ ପ୍ଲେ କରିବା ଟିକେ ଇଜିୟର ଥିଲା I feel.